Hello friends, welcome back. 3-4 ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି, କାରଣ ଲାଷ୍ଟ ଆପଣମାନଙ୍କ ସହିତ କଥା ହେଇଥିଲି, ତାପରେ ମୋ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିନଥିଲି କିଛି କାରଣ ପାଇଁ। ସୋ ଏବେ ଆପଣଙ୍କୁ କହିପାରୁନି କ'ଣ ପାଇଁ କରିପାରିନଥିଲି, ପରେ କହିବି, ଆପଣମାନେ ଜାଣିବେ। ଆଉ ଆଜି ବର୍ତ୍ତମାନ ଟାଇମ୍ ହେଲାଣି 10:35। ଆଜି ଥର୍ସଡେ, ସାଇ ପୂଜା ମୋର। ତେଣୁ ସକାଳୁ ଉଠିକିରି ପୂଜା ଫୂଜା କରିକିରି ସବୁ କାମ ସାରିକି ଆଦିତ୍ୟ ଅଫ୍, ମାନେ ମୁଁ ପୂଜା କଲି, ବଟ୍ ଆଦିତ୍ୟ ଅଫିସ୍ ଗଲେ ଆରାଉଣ୍ଡ ଆଜି 9:50। ସୋ ତାପରେ ମୁଁ ବ୍ରେକଫାଷ୍ଟରେ ମୋର ଖାଇଲି ହେଉଛି ଜୁସ୍। ଦେଖନ୍ତୁ, ଏଇଟା ପାଇଁ ଆପଣଙ୍କୁ ଦେଖାଇବା ପାଇଁ ଭାବୁଥିଲି। ସୋ ଇଏ ହେଉଛି ମୋର ଗୋଟେ ସମର କଲେକ୍ସନ୍ ବେଡ଼ସିଟ୍ର। ମୁଁ ଆଜି ବେଡ଼ସିଟ୍ ଚେଞ୍ଜ କରିଛି, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୋ ବେଡ଼୍ରେ ବେଡ଼ସିଟ୍ କେମିତି ଲାଗୁଛି ମୋତେ କହିବେ। ମୋର ତ ଆପଣମାନେ ଜାଣିଛନ୍ତି, ଗୋଟେ ସଉକ ହେଉଛି ମୁଁ ସମରରେ ପୁରା କଟନ୍ ବେଡ଼ସିଟ୍ ୟୁଜ୍ କରେ। ତ ମୋର କେତେଟା ପର୍ଟିକୁଲାର ସମର କଲେକ୍ସନ୍ ଅଛି, ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମୋର ସମର କଲେକ୍ସନ୍ ବେଡ଼ସିଟ୍ର, ତ ମୋତେ କମେଣ୍ଟ କରିକି ଜଣେଇଲେ ମୁଁ ଦେଖେଇବି। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ବାହାରେ ବହୁତ ଖରା। ବାଙ୍ଗାଲୋରକୁ ଯଦି ଆମେ ଗୋଟେ ମାନେ ଧରିବା ଯେ ଏଠି ବେଶୀ ଗରମ ହୁଏନି, ତାହେଲେ ଯେଉଁ ମ୍ୟାକ୍ସିମମ୍ ଗରମ ହୁଏ ସେଇଟା ଏଇ ପିରିୟଡ଼ରେ ହେଉଛି। ସୋ ଟେମ୍ପରେଚର୍ ଆଜି 36 ହେବ ବୋଲି ମାନେ ଫୋରକାଷ୍ଟ କରାହେଇଛି। କାଲି ଥିଲା 35। ସୋ ଭଲ ଲାଗୁନି, ଅନିଜି ଲାଗୁଛି, କାରଣ ଆମେମାନେ ଏଇସବୁ ଟେମ୍ପରେଚର୍ ସହିତ ଏତେ ଆକଷ୍ଟମ୍ଡ ନୁହଁ। ତ ଆପଣମାନଙ୍କୁ ବେଡ଼ରୁମ୍ ଦେଖାଇ ଦେଉଛି। ବେଡ଼ରୁମ୍ ନିଟ୍ ଆଣ୍ଡ କ୍ଲିନ୍। ମୋର ତ ସବୁବେଳେ ମାନେ ମୁଁ ଟ୍ରାଏ କରେ ଯେ ସବୁବେଳେ ଜିନିଷକୁ ଅର୍ଗାନାଇଜ୍ ରଖିବା ପାଇଁ ଏବଂ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ଏତେ ଜୋରେ ଖରା ହେଉଛି ଯେ ମୁଁ କର୍ଟନ୍ସ, ବ୍ଲାକ୍ ଆଉଟ୍ କର୍ଟନ୍ସ ଦେଇଦେଇଛି। ସୋ ଆପଣମାନଙ୍କୁ ଆଉ ଥରେ ବ୍ୟାକ୍ କ୍ୟାମେରାରେ ବେଡ଼ସିଟ୍ଟା ଦେଖେଇଦେବି, ବଟ୍ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ବେଡ଼ସିଟ୍ଟା ସୁନ୍ଦର ପ୍ରିଣ୍ଟ, ଘରର ଯେଉଁ କଲର୍ କମ୍ପୋ ସହିତ ଏକଦମ ପ୍ରପରଲି ମ୍ୟାଚ୍ ହେଉଛି। ଏବେ ମୁଁ କିଚେନରେ କରୁଛି ପଣସ ଡାଲମା, ମୁଗ ଡାଲିରେ ପଣସ ଆଳୁ ଦେଇକିରି। ସୋ ସେଇଟା ଆପଣମାନଙ୍କ ପାଇଁ ସୁଟ୍ କରିବି। ଏଇ କ୍ଲିପ୍ ପରେ ମୁଁ ସେଇଟା ଆଡ଼୍ କରିଦେବି ଆପଣମାନଙ୍କ ପାଇଁ। ଆଉ ଆଜି ଯେହେତୁ ମୋର ମାନେ ଥର୍ସଡେ, ମୁଁ ତ ଖାଏନି, ମାନେ ଆଜି ମୋର ଭେଜ୍ ଡେ। ସୋ ପଣସ ଡାଲମା ହେବ ଆଉ ସୋୟାବିନ୍ ଆଳୁ ତରକାରୀ ହେବ, ଆଉ କ'ଣ ହେବ ମୁଁ ଜାଣିନି। ଦହି ତ ଖାଇବି, because ବହୁତ ଗରମ ପଡ଼ିଛି। ଚାଲନ୍ତୁ କିଚେନକୁ ଯିବା, ଡାଲମାଟା ଫିନିଶ୍ କରିବା, ତାପରେ ଆସିକି ମୁଁ ଆଜି ଆପଣମାନଙ୍କୁ ମୋର ଇୟର୍ ରିଙ୍ଗ କଲେକ୍ସନ୍ସ କିଛି ଦେଖେଇବି। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେବା ପରେ ମୁଁ ଆସିଗଲି କିଚେନକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଜି କରିବି ମୁଗ ପଣସ ଡାଲମା, ଯେଉଁଥିରେ ଆଳୁ ପଡ଼ିବ, ଗ୍ରୀନ୍ ମଟର ପଡ଼ିବ, ସୋ ଟମାଟୋ ବି ପକାଇବି। ତାପରେ ଆ ଦେହରେ ଆଉ ବେଶୀ କିଛି ନାହିଁ। ଛୁଙ୍କ ଦେବା ପାଇଁ ଘିଅ, ଶୁଖିଲା ଲଙ୍କା, ତାପରେ ହେଙ୍ଗୁ, ତାପରେ ଭଜା ଜିରା ଲଙ୍କା ଗୁଣ୍ଡ, ଏତିକି ୟୁଜ୍ ହେବ। ଏବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। କଡ଼େଇ ନେଲୁ। କଡ଼େଇରେ ମୁଁ ଗୋଟେ ବୋଲ୍ ମୁଗ ଡାଲିକୁ ରୋଷ୍ଟ କରିବା ପାଇଁ ପକାଇଲି। ଏଇ ଯେଉଁ ମୁଗ ଡାଲମା, ମାନେ ମୁଗ ଡାଲମା ଆମେ କରିବା, ସେଠାରେ କଞ୍ଚାମୁଗ ୟୁଜ୍ ହେବନି। କଞ୍ଚାମୁଗଟା ଆପଣମାନେ ଦେଖିଥିବେ ଯେ ଯଦି ଡାଲି କରାଯାଏ ବା ଡାଲମା କରାଯାଏ, ସେଟା ଟିକେ ଲାଳୁଆ ହେଇଯାଏ। ସୋ କଞ୍ଚା ମୁଗ ଡାଲିରେ ଆମେ କେଉଁ ଡାଲମା କରୁ? ହବିଷ ଡାଲମା କରୁ। ପୁରୀକୁ ଯେଉଁମାନେ ବିଲଙ୍ଗ କରନ୍ତି, ସେମାନେ ଜାଣିଥିବେ ଯେ କାର୍ତ୍ତିକ ମାସରେ ଗୋଟେ କଞ୍ଚା ମୁଗ ଡାଲିରେ କଞ୍ଚା କଦଳୀ, ସାରୁ ଏବଂ ଓଉ ପକେଇକିରି ଡାଲମା ହୁଏ, ବହୁତ ଟେଷ୍ଟି ହୁଏ। ଛାଡ଼ନ୍ତୁ ସେ କଥା, ପରେ କେତେବେଳେ ଦେଖେଇବି ସେଟାକୁ। ବର୍ତ୍ତମାନ ଆମେ କରୁଛେ ମୁଗ ପଣସ ଡାଲମା। ସୋ ମୁଗ ଡାଲିଟାକୁ ରୋଷ୍ଟ କରିବା, ପୁରା ଡ୍ରାଇ ରୋଷ୍ଟ, ସେଥିରେ ତେଲ ଫେଲ କିଛି ଦେବେନି। ଏଇଟା ଯେତେବେଳେ ହେଇ ଆସିବ ନା, ଆପଣମାନଙ୍କୁ ସେ ଫ୍ଲେଭରୁ ଜଣାପଡ଼ିଯିବ ଯେ ମୁଗଟା ହେଇଗଲା ବୋଲି। ବେଶୀ ରୋଷ୍ଟ କରିବେନି, ସ୍ଲାଇଟଲି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଟାକୁ ରୋଷ୍ଟ କରିବେ। ତାପରେ ତାକୁ ମୁଁ ଟ୍ରାନ୍ସଫର୍ କରିଦେଲି କୁକରକୁ। କୁକରରେ ଆମେ କ'ଣ କରିବା ନା, ଏ ମୁଗ ଡାଲିଟାକୁ ଭଲକରି ଧୋଇଦେବା। ଧୋଇକରି ପାଣି ଦେବା, ସ୍ୱାଦ ହିସାବରେ ସଲ୍ଟ ଦେବା, ହଳଦୀ ପାଉଡ଼ର ଦେବା, ଗୋଟେ ଟମାଟୋ କାଟିକିରି ଦେବା ଏବଂ ଯାହାକୁ ଟମାଟୋ ଭଲ ଲାଗେନି ସେ ସ୍କିପ୍ କରିପାରିବେ। ଗୋଟେ ଆଳୁ ବଡ଼ ବଡ଼ କରିକିରି କାଟିକିରି ଆ ଭିତରେ ପକାଇବା। ପକାଇକିରି ମିକ୍ସ କରିଦେବା। ମିକ୍ସ କରିକି ଲିଡ୍ ଦେଇକି ଏଇଟା ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ସୋ ଗୋଟେ ସିଟି ଆସିଗଲା ପରେ ଆପଣ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ବନ୍ଦ କରିଦେବେ। ବନ୍ଦ କରିକିରି ଗ୍ୟାସ୍ଟାକୁ ରିଲିଜ୍ ହେବାକୁ ଦେବେ। ତାପରେ ଦେଖନ୍ତୁ, ଖୋଲିଲା ପରେ ଲିଡ୍, ଆମର ଡାଲିଟା ପରଫେକ୍ଟଲି ସିଝିଛି, ଆଳୁ ବି ସିଝି ଯାଇଛି। ଆପଣମାନେ ଭାବୁଥିବେ ଯେ ପଣସ ଆଉ ମଟର କାହିଁ? ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କୁ ବତେଇବି। ପଣସଟାକୁ ମୁଁ ଲୁଣ ହଳଦୀ ଦେଇକରି ଗୋଟେ ସିଟିରେ ଆଗୁଆ କାଢ଼ିକି ରଖିଛି। ଫ୍ରୋଜନ୍ ମଟର ମୁଁ ଏଠି ୟୁଜ୍ କରୁଛି। ବର୍ତ୍ତମାନ ଛୁଙ୍କ ଦେବା। କଡ଼େଇରେ ମୁଁ ପକେଇଲି 1 ଟେବଲ୍ ସ୍ପୁନ୍ ଘିଅ, ଇଏ ଦେଶୀ ଘିଅ। ଦେଶୀ ଘିଅରେ ପକେଇଲି 2ଟା କି 3ଟା ଶୁଖିଲା ଲଙ୍କା, ପଞ୍ଚଫୁଟଣ ଆଉ ଟିକେ ହେଙ୍ଗୁ, ଏତିକି ହିଁ ଛୁଙ୍କରେ ଦିଆହେବ, ତାଠୁ ଅଧିକା କିଛି କରିବେନି। ଆଜି ଗୁରୁବାର, ମୁଁ ସେଥିପାଇଁ ଏଇଟା ବନାଉଛି ମୁଁ ଖାଇବା ପାଇଁ। ଆଉ ସୋୟାବିନ୍ ଆଳୁ ତରକାରୀ ବି ବନେଇଛି, ବଟ୍ ଏଇଟା ବହୁତ ଟେଷ୍ଟି ହୁଏ। ଆପଣ କରିକି ଥରେ ଡେଫିନେଟଲି ଟ୍ରାଏ କରିବେ ଆପଣଙ୍କ କିଚେନରେ। ଏଇଟାକୁ ଟିକେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିବା ଏଇ ଯେଉଁ ଫୁଟଣଟାକୁ। କେହି କେହି ସୋରିଷ ବି, ସୋରିଷ ଜିରାରେ ବି ଛୁଙ୍କ ଦିଅନ୍ତି, କିନ୍ତୁ ମୋତେ ପଞ୍ଚଫୁଟଣର ଫ୍ଲେଭରଟା ବହୁତ ଭଲ ଲାଗେ। ସୋ ଏଇଟା ହେଇଯିବା ପରେ, ଫୁଟଣଟା ରେଡ଼ି ହେଇଗଲା ପରେ, ଯେଉଁ ଡାଲି ଏବଂ ଆଳୁକୁ ସିଝେଇକି ଆମେ ରଖିଥିଲେ, ସେଇଟାକୁ ଢାଳିଦେବା। ବର୍ତ୍ତମାନ ଏଥିରେ ମୁଁ ଫ୍ରୋଜନ୍ ମଟର ଦେଲି। କଞ୍ଚା ମଟର ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ କୁକର୍ ବନ୍ଦ ହେବା ଆଗରୁ ଦେବେ। ଆଉ ଏଠି ମୋର ସିଝି ଯାଇଥିବା ପଣସଟାକୁ ବି ମୁଁ ଏଇଠି ଆଡ଼୍ କରିଦେଲି। ଏବେ ଭଲ ଭାବରେ ମିଶାଇଦେବା, ଦେଖିବା କେଉଁ କନସିଷ୍ଟେନ୍ସିରେ ଅଛି। ଯଦି ବେଶୀ ବହଳିଆ ଥିବ, ଟିକେ ଗରମ ପାଣି ଦେଇକରି ସେଟାକୁ ପତଳା କରିନେବେ। ତାପରେ ଯେଉଁ ଛୁଙ୍କଟା ରେଡ଼ି କରିଥିଲେ, ସେ ଛୁଙ୍କଟା ଆଉ ଉପରେ ପକାଇଦେବେ। ପକେଇକିରି ଆପଣ ଯେଉଁ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ତା ଉପରେ ଡେଫିନେଟଲି ଦେବେ, ଆଉ ହାଫ୍ ଟି ସ୍ପୁନ୍ ଘିଅ ତା ଉପରେ ଦେଇଦେବେ ଭଲ ଫ୍ଲେଭରିଂ ପାଇଁ। ଆସିଗଲି ମୁଁ କିଚେନ୍ କାମ ଫିନିଶ୍ କରିକିରି। ଆଜି ମୋତେ ବହୁତ ଲୋ ଲାଗୁଛି, ମୁଁ ଜାଣିନି କାହିଁକି, ମାନେ ଏନର୍ଜି ନଥିଲା ଭଳିଆ ଲାଗୁଛି ବଡ଼ିରେ, ଏଇ ଗରମ ଯୋଗୁଁ ବା ସମୟ ଜାଣିନି। ତ ସେ ଯେଉଁ ଗୋଟେ ଏନ୍ଥୁଜିଆଜିମ୍ ନେଇକିରି ମୁଁ ଜେନେରାଲି କ୍ୟାମେରା ସାମ୍ନାରେ ବସେ, ଆଜି ସେ ଏନ୍ଥୁଜିଆଜିମ୍ ନାହିଁ। ବଟ୍ ମୋର ଅଲରେଡ଼ି ଲେଟ୍ ହେଇଗଲାଣି। ଆପଣମାନଙ୍କୁ ମୁଁ ପ୍ରମିସ୍ କରିଥିଲି ଯେ ମୁଁ ୱିକଲି 2ଟା ବା 3ଟା ଭିଡ଼ିଓ ଦେବି ବୋଲି। ସୋ ମୋତେ ମୋ ପ୍ରମିସ୍ ରଖିବାକୁ ପଡ଼ିବ। ସେଥିପାଇଁ ନିଜକୁ ପୁସ୍ କରିକି ବର୍ତ୍ତମାନ କ୍ୟାମେରା ସାମ୍ନାରେ ଆପଣଙ୍କୁ କହିକି ଯାଇଥିଲି ଯେ ମୁଁ ଆସିକି କିଚେନ୍ କାମ ସରିବା ପରେ ଆପଣମାନଙ୍କର ବହୁତ ମାନେ you know like ମୁଝେ ଆଗରୁ ରିକ୍ୱେଷ୍ଟ କରିଥିଲେ ମୋର ଜୁଏଲାରୀ କଲେକ୍ସନ୍ ଦେଖିବା ପାଇଁ, ବଟ୍ ସବୁ ଜୁଏଲାରୀ କଲେକ୍ସନ୍ ଏକା ସାଙ୍ଗରେ ଦେଖାଇବା ପସିବଲ୍ ନୁହଁ। ତାପରେ ମୋର ଯେଉଁ ଫ୍ୟାନ୍ସି ଜୁଏଲାରୀ କଲେକ୍ସନ୍ ଆଉ ମୋର ଗୋଲ୍ଡ ବା ଡାଇମଣ୍ଡ ଜୁଏଲାରୀ କଲେକ୍ସନ୍ ଅଲଗା ଅଲଗା। ସୋ ମୁଁ କ'ଣ ଦେଖେଇ ପାରିବି, କ'ଣ ନ ଦେଖେଇ ପାରିବି, ସେଇଟା ଆପଣମାନେ ଜାଣିଛନ୍ତି। ଆଜି ବଟ୍ ମୁଁ ଡିସାଇଡ଼୍ କରିଛି ଯେ ମୋର କିଛିଟା, ମାନେ ଅଳ୍ପ କିଛିଟା ଫ୍ୟାନ୍ସି ଇୟରିଂ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି। ସୋ ବେଶୀ ଗୁଡ଼ା ଦେଖିଲେ ଆପଣ ବୋର୍ ହେଇଯିବେ ଆଉ ସେ ଜିନିଷଟାକୁ ଭଲ ଭାବରେ ଦେଖିପାରିବେନି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯଦି ମୁଁ ଦେଖାଏ। ତ ଆଜି ମୁଁ ସାତ ପେୟାର, ସେଭେନ୍ ପେୟାର୍ସ ଇୟରିଂ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ଇୟରିଂର ଯେଉଁ ଲିଙ୍କ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବିନି, କାରଣ ବିଭିନ୍ନ ଜାଗାରୁ, ମାର୍କେଟରୁ, କୁଶାଲ ଜୁଏଲାରୀରୁ, ବିଭିନ୍ନ ଜାଗାରୁ କିଣା ହେଇଛି। ସୋ କିଛି ଗିଫ୍ଟ ଆଇଟମ୍ ବି ଅଛି। ସୋ ମୁଁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ମୋର ଯେଉଁ ଫ୍ୟାନ୍ସି ଇୟରିଂ କଲେକ୍ସନ୍ ଅଛି। ତା ଭିତରେ ତିନି ପେୟାର ଅଛି ଆକ୍ଚୁଆଲି ପର୍ଲର କଲେକ୍ସନ୍। ମୋତେ ଭାରି ଭଲ ଲାଗେ, କାରଣ ମୁଁ ବହୁତ ଇଣ୍ଡୋ ୱେଷ୍ଟର୍ଣ୍ଣ ବା ୱେଷ୍ଟର୍ଣ୍ଣ କ୍ଲୋଥ୍ ଯେଉଁ ପିନ୍ଧେ, ତା ସହିତ ପର୍ଲର ଲଙ୍ଗ୍ ଇୟରିଂ, ସର୍ଟ ଯେଉଁ ଷ୍ଟଡ୍ ସବୁ ଭଲ ଲାଗେ ଦେଖିବା ପାଇଁ। ସୋ ମୁଁ ଆଜି ଭାବିଲି ଯେ ଆପଣମାନଙ୍କୁ ଦେଖେଇବି। ଆପଣଙ୍କ ଭିତରେ ଯେଉଁମାନେ ସେଭଳି ଡ୍ରେସ୍ ଅପ୍ ହେବାକୁ ଲାଇକ୍ କରୁଥିବେ ବା ଯେଉଁମାନେ ସେଭଳି ନିଜକୁ you know like ପିନ୍ଧିବା ପାଇଁ ପସନ୍ଦ କରୁଥିବେ, ସେମାନେ ସେଇ ଟାଇପ୍ର ଇୟରିଂ କିଣିପାରିବେ। ମୋର ମ୍ୟାକ୍ସିମମ୍ ଇୟରିଂ ଯେଉଁ କିଣା ହେଇଛି, ଆଇଦର କୁଶାଲ ଜୁଏଲର୍ସରୁ ବା ଇଏରୁ, ଲାଇଫ୍ ଷ୍ଟାଇଲ୍ର ଯେଉଁ ଜୁଏଲାରୀ ସେକ୍ସନ୍ ଅଛି ସେଠୁ। ସୋ ଆପଣମାନଙ୍କୁ ଧୀରେ ଧୀରେ କରିକି ସବୁ ମୁଁ ଦେଖେଇବି, ଗୋଟେ ଗୋଟେ ଭିଡ଼ିଓରେ ଛଅ ସାତଟା, ଛଅ ସାତଟା କରିକିରି। ତାପରେ ଯଦି ପସିବଲ୍ ହୁଏ, ମୁଁ ମୋର ଗୋଲ୍ଡ ଆଉ ଡାଇମଣ୍ଡ କଲେକ୍ସନ୍ ଆପଣଙ୍କୁ ଲାଷ୍ଟକୁ ଦେଖେଇବି, ଏବେ ନୁହଁ। ସୋ ଏବେ ମୋ ପାଖରେ କିଛି ନାହିଁ। ଆପଣମାନେ ଜାଣିଛନ୍ତି ଆମେ ସବୁ ବାହାରେ ରହୁଛୁ, ସୋ ଜୁଏଲାରୀ ଜେନେରାଲି ଆମେ ଘରେ ରଖୁନି। ସୋ କେତେବେଳେ ସୁବିଧା ହେଲେ ଦେଖେଇବି। ଛୋଟ ମୋଟ ଯାହା ମୋ ପାଖରେ ଅଛି, ତାର କଲେକ୍ସନ୍ ବି ଆକୁ ଦେଖେଇବି। ବର୍ତ୍ତମାନ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଦେଖିବା ମୋର ଇୟରିଂ କଲେକ୍ସନ୍। ଇୟରିଂ କଲେକ୍ସନ୍ର ପ୍ରଥମରୁ ଦେଖାଉଛି ଆପଣଙ୍କୁ ଗୋଟେ ସୁନ୍ଦର ଇୟରିଂ, ଯେଉଁଟା ମାନେ ମୋର ବହୁତ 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 ଫେଭରାଇଟ୍। ଆଉ ଏଇଟା ମୋର ଫ୍ରେଣ୍ଡ ମୋତେ କାଲକାଟାରୁ ଆଣିକିରି ଦେଇଥିଲା, ମାନେ ଗିଫ୍ଟ କରିଥିଲା। ଏଟାକୁ ମୁଁ ସମ୍ଭାଳିକି ରଖିଛି ବହୁତ ଦିନ। ଦେଖନ୍ତୁ, ମୁଁ ପାଖରୁ ଦେଖେଇବି ପର୍ପଲ୍ କଲର୍ର ଇୟରିଂଟା। ଏଠି ଗୋଟେ ଥ୍ରେଡ଼୍ ବାହାରି ଯାଇଛି, ଏଟାକୁ କାଟିବାକୁ ପଡ଼ିବ। ସୋ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ଯିଏ ଲଗେଇବ ତାକୁ ଭଲ ଲାଗିବ। ଦେଖନ୍ତୁ, ମୁଁ ମୋ କାନରେ ଜଷ୍ଟ ଏଇଟାକୁ ଲଗେଇକିରି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାହେଉଛି। ଯେଉଁ ଗୋଟେ ୱେଷ୍ଟର୍ଣ୍ଣ କ୍ଲୋଥ୍ ସହିତ ବା ଇଣ୍ଡିଆନ୍ କ୍ଲୋଥ୍ ସହିତ ବା ଆପଣ ଗୋଟେ ଫ୍ଲୋର୍ ଲେନ୍ଥ ଗାଉନ୍ ପିନ୍ଧିଛନ୍ତି, ତା ସହିତ ଏଇଟା ପିନ୍ଧିବେ, ଜଷ୍ଟ କେଉଁ ପାର୍ଟି ଫାର୍ଟି ପାଇଁ ମୋର୍ ଦେନ୍ ଏନଫ୍। ମାନେ ନେକ୍ରେ କିଛି ଲଗେଇବା ଦରକାର ନାହିଁ ଆଉ ବହୁତ ସୁନ୍ଦର। ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି କେମିତି ଲାଗୁଛି ଇୟରିଂଟା ଏଇଟା। Thank you, Aparna, for gifting me such a wonderful earring. Aparna ମୋତେ ଇୟରିଂଟା ଦେଇଥିଲା ବହୁତ ଦିନ ତଳେ ହେଇଗଲାଣି, ମାନେ 2 ଇୟର୍ସ, 3 ଇୟର୍ସ ବୋଧେ। ବଟ୍ ମୁଁ ସେଟାକୁ ରଖିଛି, କାରଣ ଏଇ କଲର୍ଟା ମୋର ବହୁତ ଫେଭରାଇଟ୍ ଆଉ ଏଇ ଇୟରିଂର ଡିଜାଇନଟା ମୋର ବହୁତ ଫେଭରାଇଟ୍। ଏଇଟା ଥିଲା ମୋର ଫାର୍ଷ୍ଟ ପେୟାର ଅଫ୍ ଇୟରିଂ, ଯେଉଁଟା ଆପଣଙ୍କୁ ଦେଖେଇଲି। ତାପରେ ଆସିବା ଆଉ ଗୋଟେ ଇୟରିଂକୁ, ଯେଉଁଟା ମୁଁ କିଣିଥିଲି ଆକ୍ଚୁଆଲି ଲାଇଫ୍ ଷ୍ଟାଇଲ୍ରୁ। ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକିରି। ସୋ ହୁଏତ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଟା ଗୋଟେ ଇୟରିଂ, ଯେଉଁଟା ମୋତେ ୟାର ଡିଜାଇନ୍ ବହୁତ ସୁନ୍ଦର ଲାଗିଥିଲା। ମୁଁ ମୁହଁ ପାଖରେ ଦେଖେଇଲେ ଆପଣ ଦେଖିପାରିବେନି, ଏଠି ଲାଇଟ୍ଟା ରିଫ୍ଲେକ୍ଟ ହେଉଛି। ସୋ ଗୋଟେ ଇୟରିଂ ନେଇକିରି ମୁଁ ଆପଣଙ୍କୁ ଦେଖାଉଛି ତାର ଡିଜାଇନଟା। ଦେଖନ୍ତୁ, ଏଇଟା ଏମିତି ହୁକ୍ ସିଷ୍ଟମ୍, ଲଗାଇବା ପାଇଁ ଇଜି ଏବଂ ଏଇଠି ତଳେ ଦୁଇଟା ପର୍ଲ ଅଛି। ବହୁତ ସୁନ୍ଦର ଇୟରିଂଟା। ଆପଣଙ୍କୁ ପାଖରୁ ଦେଖେଇଲେ ଜାଣିପାରିବେ ବୋଧେ। ଓ ସରି, ଦେଖନ୍ତୁ, ଏଇଟା ଯେହେତୁ ପଲିଶ ସର୍ଫେସ୍, ତା ଦେହରେ ଲାଇଟ୍ଟା ରିଫ୍ଲେକ୍ଟ ହେଉଛି। ସୋ ଏଇଟା ମୁଁ କିଣିଥିଲି ଲାଇଫ୍ ଷ୍ଟାଇଲ୍ର ଯେଉଁ ଜୁଏଲାରୀ ସେକ୍ସନ୍ ଅଛି। ସୋ ଏଇ ଦୁଇଟା, ଏଇ ଇୟରିଂଟା ବି ମୋର ବହୁତ ଫେଭରାଇଟ୍। ଆକୁ ମୁଁ କିନ୍ତୁ, ଆପଣ ଜାଣିଛନ୍ତି ଯେ ମୁଁ ବହୁତ କମ୍ ଆର୍ଟିଫିସିଆଲ୍ ଇୟରିଂ ୟୁଜ୍ କରେ, ବଟ୍ କଲେକ୍ସନ୍ କରିକି ତ ରଖିଥାଏ। ମୋତେ ବହୁତ ଭଲ ଲାଗେ, ମଝିରେ ମଝିରେ କରେ। ବଟ୍ ଏଇଟା ବହୁତ ଲାଇଟ୍ ୱେଟ୍ର, ବହୁତ ସୁନ୍ଦର। ଆପଣମାନଙ୍କ ଭିତରୁ ଯିଏ ଯଦି ଚାହୁଁଥିବେ ୟାକୁ ୟୁଜ୍ କରିବା ପାଇଁ, ତାହେଲେ ଲାଇଫ୍ ଷ୍ଟାଇଲ୍ର ଯେଉଁ ଅର୍ଣ୍ଣାମେଣ୍ଟ ସେକ୍ସନ୍ ଅଛି, ସେଠି ଦେଖନ୍ତୁ, ଦେଖିଲେ ଆପଣ ପାଇଯିବେ। ଏଇଟା ଥିଲା ଆମର ସେକେଣ୍ଡ ଇୟରିଂ। ଥାର୍ଡ଼ ଇୟରିଂଟା ଆପଣଙ୍କୁ ଦେଖାଉଛି, ଯେଉଁଟା ମୁଁ କିଣିଥିଲି ମ୍ୟାକ୍ସରୁ। ମ୍ୟାକ୍ସରେ ବି ଆପଣଙ୍କର ଅଛି ଗୋଟେ ଜୁଏଲାରୀ ସେକ୍ସନ୍, ଯେଉଁଠି ଇୟରିଙ୍ଗସ୍ ବଗେରା ବହୁତ ମିଳେ। ସୋ ମୁଁ ଏଇଟା କିଣିଥିଲି because ମୁଁ ଗୋଟେ ହ୍ୱାଇଟ୍, ମାନେ ଅଫ୍ ହ୍ୱାଇଟ୍ ଡ୍ରେସ୍ କିଣିଥିଲି ଓନମ୍ ପାଇଁ। ମୋର ଗୋଟେ ସାଙ୍ଗର ଘରେ ଥିଲା ପାର୍ଟି, ମାନେ ଓନମ୍ ପାଇଁ ଇନଭିଟେସନ୍। ସେଠିକି ଯିବା ବେଳକୁ ମୁଁ ମ୍ୟାକ୍ସରୁ ଗୋଟେ ଡ୍ରେସ୍ କିଣିଥିଲି, ଯେଉଁ ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ କମ୍ବିନେସନ୍ରେ ସେମାନେ ପିନ୍ଧନ୍ତି। ସୋ ସେ ଡ୍ରେସ୍ଟା ଅଛି ମୋ ପାଖରେ। ତା ସହିତ ମ୍ୟାଚ୍ କରି ଏ ବ୍ୟୁଟିଫୁଲ୍ ଇୟରିଂଟା ମୁଁ କିଣିଥିଲି, ଯେଉଁଥିରେ ଷ୍ଟୋନ୍ ଆଉ ଇଏର ପର୍ଲର କାମ ହେଇଛି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ବହୁତ ସୁନ୍ଦର ଇୟରିଂଟା। ଆଉ ଏଇ ଇୟରିଂଟା ପିନ୍ଧିଲେ ନା ବି ସେମିତି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ନିଜେ କହୁନି, ଆପଣମାନେ ନିଜେ ଦେଖନ୍ତୁ ଏଇ ଇୟରିଂଟା କେତେ ସୁନ୍ଦର, ମାନେ କେତେ ବ୍ୟୁଟିଫୁଲ୍ ଇୟରିଂଟା ଦେଖିଲେ। ସୋ ଏଇଟା ହେଉଛି ଇୟରିଂଟା। ସୋ ଆପଣମାନଙ୍କୁ ଆଉ ଥରେ ପାଖରୁ ଦେଖାଇ ଦେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏ ଟାଇପ୍ର ଇୟରିଂ କିଣିବା ପାଇଁ, ମ୍ୟାକ୍ସକୁ ଯିବେ। ମ୍ୟାକ୍ସରେ ୟାର କଲେକ୍ସନ୍ ଅଛି। ଏବେ ବି ମୁଁ ରିସେଣ୍ଟଲି ଯାଇଥିଲି, ଦେଖିଥିଲି। ଏକ୍ଜାକ୍ଟଲି ସେମ୍ ଡିଜାଇନ୍ ନହେଲେ ବି ଆର କଲେକ୍ସନ୍ ମ୍ୟାକ୍ସରେ ବ୍ୟୁଟିଫୁଲ୍ କଲେକ୍ସନ୍ ଅଛି, ଯେଉଁ ଷ୍ଟୋନ୍ ଆଉ ପର୍ଲ କମ୍ବିନେସନ୍ର। ସୋ ଆପଣମାନେ ପାଇଯିବେ। ଏଇଟା ଗଲା ମୋର ଥାର୍ଡ଼ ଇୟରିଂ। ଏବେ ଆସିବା ଫୋର୍ଥ ଇୟରିଂକୁ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। ମୋର ଗୋଟେ ବହୁତ ସୁନ୍ଦର, ମାନେ ବହୁତ ବ୍ୟୁଟିଫୁଲ୍ ଇୟରିଂ, ଯେଉଁଟା ମୁଁ କିଣିଥିଲି କୁଶାଲ ଜୁଏଲର୍ସରୁ। ଦେଖନ୍ତୁ, ଦେଖିଲେ? ସୋ ଏଇଟା କେମିତି ଲାଗିବ କାନରେ ପିନ୍ଧିଲେ, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ବି ଗୋଟେ ମୋର ବହୁତ ସୁନ୍ଦର, ଆର ରୁବିର ମୋ ପାଖରେ ମିଆ କଲେକ୍ସନର ଗୋଟେ ଇୟରିଂ ଅଛି। ତାନିଷ୍କର ଯେଉଁ ମିଆ କଲେକ୍ସନ୍, ତାର ଗୋଟେ ଇୟରିଂ ଅଛି। ଆପଣଙ୍କୁ ଏଇଠି ଦେଖାଉଛି। ଇୟରିଂଟା ବହୁତ ସୁନ୍ଦର, ବହୁତ ହି ଜ୍ୟାଦା ସୁନ୍ଦର। ସୋ ଆପଣମାନଙ୍କ ଭିତରୁ ଯାହାକୁ ଭଲ ଲାଗୁଥିବ, ଯଦି ଭଲ ଲାଗୁଛି, ତାହେଲେ ଆପଣ ଯିବେ କୁଶାଲ ଜୁଏଲର୍ସକୁ। କୁଶାଲ ଆଜିକାଲି ସବୁ ସିଟିରେ, ସବୁ ଜାଗାରେ ଆଭେଲେବଲ୍। ଆପଣ ଯାଇକରି କୁଶାଲରୁ ଏଇ ଇୟରିଂଟା କିଣିପାରିବେ। ଏଇଟା ମୋର ବହୁତ ସୁନ୍ଦର ମୋତେ ଲାଗେ, ଲାଇଟ୍ ୱେଟ୍। ଏବଂ ଆପଣ ତ ଜାଣିଛନ୍ତି, କୁଶାଲ ଜୁଏଲାରୀର, ଜୁଏଲର୍ସର ଜୁଏଲାରୀ ଗୁଡ଼ାକ ବହୁତ ସୁନ୍ଦର ଏବଂ ଜମା କଲର୍ ଫେଡ଼୍ ହୁଏନି। କଷ୍ଟଲି ଟିକେ, ଏକ୍ସପେନ୍ସିଭ୍, ବଟ୍ ଭେରି ମାନେ good quality of earring. Thumbs up to that product. So ଇଏ ଗଲା ଫୋର୍ଥ। ଆପଣଙ୍କୁ କହିଛି ସାତଟା ଦେଖେଇବି। ତାପରେ ମୁଁ ନେକ୍ସଟ ଆପଣଙ୍କୁ ଦେଖାଉଛି ଗୋଟେ ଷ୍ଟୋନ୍ର ବ୍ୟୁଟିଫୁଲ୍ ସେ ଗୋଟେ ମାନେ ଡାଙ୍ଗଲ, ଯେଉଁଟା ମୁଁ କିଣିଥିଲି ଏଗେନ୍ କୁଶାଲ ଜୁଏଲର୍ସରୁ। ଆପଣଙ୍କୁ ଦେଖେଇବି। ଦେଖନ୍ତୁ କି ସୁନ୍ଦର ଇୟରିଂଟା। ଏଠି କାନରେ ଦେଇକି ଦେଖାଉଛି। ଏଇଟା ବି ବହୁତ ସୁନ୍ଦର ଲାଗିବ ଯଦି ଆପଣ ପିନ୍ଧୁଛନ୍ତି ଏଇଟାକୁ ଗୋଟେ ଇଏ ସହିତ, ଯଦି ମାନେ ୱେଷ୍ଟର୍ଣ୍ଣ ସହିତ। ୱେଷ୍ଟର୍ଣ୍ଣର ସର୍ଟ ଡ୍ରେସ୍ ପିନ୍ଧନ୍ତୁ, ନି ଲେନ୍ଥ ଡ୍ରେସ୍ ପିନ୍ଧନ୍ତୁ, ଜିନ୍ସ ବା କୁର୍ତ୍ତା ପିନ୍ଧ, ଜିନ୍ସ ଆଉ ଟପ୍ସ ପିନ୍ଧନ୍ତୁ, ଜିନ୍ସ ଆଉ କୁର୍ତ୍ତା ପିନ୍ଧନ୍ତୁ, ଫ୍ଲୋର୍ ଲେନ୍ଥ ଗାଉନ୍ ପିନ୍ଧନ୍ତୁ, କାହା ସାଙ୍ଗରେ ବି ଆପଣ ପେୟାର ଅପ୍ କରିପାରିବେ। ବହୁତ ସୁନ୍ଦର ଇୟରିଂଟା। ସୋ ଏଇଟା ବି କୁଶାଲ ଜୁଏଲର୍ସର। ଆପଣ ଜାଣିପାରୁଛନ୍ତି ଯେ କୁଶାଲ ଜୁଏଲର୍ସର ଜୁଏଲାରୀ ଗୁଡ଼ା ମାନେ ୱାର୍ଥ ବାଇ, ବହୁତ ସୁନ୍ଦର ଏବଂ ବହୁତ ବ୍ୟୁଟିଫୁଲ୍ ଡିଜାଇନ୍ ୟାର। ଦେଖିଲେ? ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଏଇ ଟାଇପ୍ର ଏକଦମ ସିମିଲାର, ସରି, ଏକ୍ଜାକ୍ଟଲି ସେମ୍ ନହେଲେ ବି ସିମିଲାର ଡିଜାଇନ୍ ଆପଣମାନଙ୍କୁ କୁଶାଲରେ ମିଳିଯିବ। ହେଲା? ସୋ ଏଇଟା ଗଲା ନେକ୍ସଟ ଇୟରିଂ। ତାପରେ ଆପଣଙ୍କୁ ଦେଖେଇବି ଆଉ ଗୋଟେ ପର୍ଲର ଇୟରିଂ, ଯେଉଁଟା ମୁଁ ଏଗେନ୍ କିଣିଥିଲି ଲାଇଫ୍ ଷ୍ଟାଇଲ୍ରୁ। ଆଉ ଏଇଟା ବି ୱେଷ୍ଟର୍ଣ୍ଣ ସହିତ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଇୟରିଂଟା।
It's line of pearl hanging. ଏଇଠି ଗୋଟେ ସ୍କୋୟାର ସେପ୍ର ଗୋଲ୍ଡେନର କାମ ରହିଛି ଏବଂ ଏ ଇୟରିଂଟା ମୁଁ କିଣିଥିଲି, ଯେମିତି କହିଲି ଆପଣଙ୍କୁ, ଲାଇଫ୍ ଷ୍ଟାଇଲ୍। ବହୁତ ସୁନ୍ଦର ଇୟରିଂ। ମୁଁ ଏଠି ଲଗେଇକି ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ବହୁତ ସୁନ୍ଦର ନା? ଏ ଡ୍ରେସ୍ ସହିତ ବି ବହୁତ ବଢ଼ିଆ ମାନୁଛି। ସୋ ଏଇଟା ହେଉଛି ମୋର ଆଉ ଗୋଟେ କଲେକ୍ସନ୍, ଯେଟା ମୁଁ କିଣିଛି ଲାଇଫ୍ ଷ୍ଟାଇଲ୍ରୁ। ବିଲିଭ୍ ମି, ଲାଇଫ୍ ଷ୍ଟାଇଲ୍ର ଯେଉଁ ବ୍ରେସଲେଟ୍ କଲେକ୍ସନ୍, ଯେଉଁ ଇଏ ଇୟରିଂ କଲେକ୍ସନ୍, ଆପଣ ଯାହା ଖୋଜୁଛନ୍ତି ନା, ଏତେ ସୁନ୍ଦର ଯେଉଁ ଲେୟାର ଚେନ୍ ବର୍ତ୍ତମାନ ଟ୍ରେଣ୍ଡରେ ଅଛି, ସେଗୁଡ଼ା ସବୁ ଆପଣ ଲାଇଫ୍ ଷ୍ଟାଇଲ୍ରୁ ପାଇବେ। ଇଭିନ୍ କୁଶାଲ ଜୁଏଲର୍ସରେ ଟିକେ ଆପଣଙ୍କୁ ଟ୍ରାଡ଼ିସନାଲ୍ ଡିଜାଇନ୍ ମିଳିବ, ତା ସହିତ ମଡ଼ର୍ଣ୍ଣ ଡିଜାଇନ୍ ବି ମିଳିଯିବ, but Lifestyle you will get all the modern designs that will go with your Indian clothes. ଆପଣଙ୍କର ଯେଉଁ ଟ୍ରାଡ଼ିସନାଲ୍ ଏଥନିକ୍ କ୍ଲୋଥ୍ସ ଯେଉଁ ଅଛି, ଆପଣଙ୍କର ୱେଷ୍ଟର୍ଣ୍ଣ କ୍ଲୋଥ୍ସ, ସବୁ ସହିତ ଆପଣ ପେୟାର ଅପ୍ କରିପାରିବେ। Last but not the least, ମୋର ସବୁଠୁ ଫେଭରାଇଟ୍ ଗୋଟେ ଇୟରିଂ ଆପଣଙ୍କୁ ଦେଖାଉଛି, ବହୁତ ୟୁନିକ୍ ଡିଜାଇନର, ଯେଉଁଟା ଏଗେନ୍ ହେଉଛି କୁଶାଲ ଜୁଏଲର୍ସର। ଦେଖନ୍ତୁ, ଇୟରିଂଟା ପାଖରୁ ଦେଖାଉଛି ଆପଣଙ୍କୁ। ଏଇଟା ମୁଁ ପିନ୍ଧିଛି। ଏଇଟା ପିନ୍ଧିଲେ କାନ ପୁରା ଏକଦମ ଗୋଟେରେ ମାନେ ଫୁଲ୍ ହେଇଗଲା ଭଳିଆ ଲାଗେ। କୁଶାଲ ଜୁଏଲର୍ସର ସ୍ଲାଇଟଲି ଏକ୍ସପେନ୍ସିଭ୍, ସ୍ଲାଇଟଲି ନାହିଁ, it is expensive. So ଆପଣଙ୍କର ଯଦି କେବେ ମାନେ ଜୁଏଲାରୀ ଜଷ୍ଟ ପ୍ରିଜର୍ଭ କରିକି ରଖିବେ, ଖରାପ ହେବନି ବୋଲି ଭାବୁଛନ୍ତି, ତାହେଲେ ଆପଣ ମାନେ ଏଗୁଡ଼ାକ ହେଉଛି ସବୁ କ'ଣ ମାନେ ଅଲ୍ ଟାଇମ୍ ଫେଭରାଇଟ୍ ଜୁଏଲାରୀ। ଯେତେ ବି ଡିଜାଇନ୍ ଆସୁ, ଯାହା ବି ଆସୁ, ଏଗୁଡ଼ା କେବେ ବି ପୁରୁଣା ହେବନି। ସୋ ଏଇଟା ହେଉଛି ମୋର ଲାଷ୍ଟ ଇୟରିଂ, ଯେଉଁଟା ମୁଁ ଆଣିଛି ଇଏରୁ, କୁଶାଲ ଜୁଏଲାରୀରୁ। ଆପଣମାନଙ୍କୁ ମୋର the best seven pairs of earring, ଯେଉଁଟା ମୁଁ ଜେନେରାଲି ୟୁଜ୍ କରେ, ସେଟା ଦେଖାଉଛି। ଗରମ ଲାଗୁଛି, ଏକଦମ ଭଲ ଲାଗୁନି। ଆକ୍ଚୁଆଲି କଥା କହିବା ପାଇଁ ଏନର୍ଜି ବି ପାଉନି। ଆପଣ ଜାଣିପାରୁଥିବେ ମୋ ଭଏସ୍ ଦେଖିକି ଯେ ମୋର ଏନର୍ଜି ଲେଭେଲଟା କେତେ ଲୋ ହେଇଯାଇଛି ସକାଳୁ। ସେଥିପାଇଁ ଜୁସ୍ ପୁରା ଗୋଟେ ଗ୍ଲାସ୍ ପିଇଛି। ସୋ ମ୍ୟାକ୍ସିମମ୍ ହାଇଡ୍ରେଟ୍ ରଖିବାକୁ ବଡ଼ିକୁ ଚେଷ୍ଟା କରନ୍ତୁ ସମରରେ, କାରଣ ପୁରା ଡିହାଇଡ୍ରେସନ୍ ହେବାର ପସିବିଲିଟି ଅଛି। ଖରାକୁ ବାହାରିଲା ବେଳକୁ ଆପଣ ଡେଫିନେଟଲି ସନସ୍କ୍ରିନ୍ ଲଗେଇକି ଯାଆନ୍ତୁ, ସ୍କିନ୍ ପୁରା ଖରାପ ହେଇଯିବ। ମୁଁ ତ ଦରକାର ନ ପଡ଼ିଲେ ବାହାରକୁ ବାହାରୁ ହିଁ ନାହିଁ। ଆଉ ଯଦି ବାହାରିବେ, ସନସ୍କ୍ରିନ୍ ଲଗେଇବେ, ଅମ୍ବ୍ରେଲା ନେବେ, ବାହାରିବେ, ନହେଲେ ସ୍କିନ୍ କଣ୍ଡିସନ୍ ପୁରା ବାର ବାଜିଯିବ। ତାପରେ ସେକେଣ୍ଡ ହେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଦେଖୁଛନ୍ତି ତା ମାଧ୍ୟମରେ କହୁଛି, ପ୍ଲେଣ୍ଟି ଅଫ୍ ଲିକ୍ୱିଡ଼୍ସ ପିଅନ୍ତୁ। ଦିନରେ 3 ଲିଟରରୁ 4 ଲିଟର ଲିକ୍ୱିଡ଼ ପିଅନ୍ତୁ, ତାହେଲେ ଆପଣଙ୍କ ସ୍କିନ୍ ଭଲ ରହିବ, ତାହେଲେ ବଡି ଡିହାଇଡ୍ରେଟେଡ଼ ରହିବ। ଏକା ସାଙ୍ଗେ ବହୁତ ପିଇବା ଦରକାର ନାହିଁ। ପୁରା ଦିନ ହାଫ୍ ଗ୍ଲାସ୍ ହାଫ୍ ଗ୍ଲାସ୍ କରିକି ଏଭ୍ରି 2 ଆୱାର୍ସରେ ଆପଣ ପାଣି ପିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ମାନେ ପ୍ଲେଣ୍ଟି ଅଫ୍ ୱାଟର୍ ପିଇକି ଶୁଅନ୍ତୁ। ଏମିତି ନୁହଁ କି ମାନେ ଆମେ ଜେନେରାଲି ଦିନ ସାରା ପାଣି ପିଉ, ସନ୍ଧ୍ୟା ପରେ ସେଟାକୁ ଇଗ୍ନୋର କରିଯାଉ, ସେମିତି କରିବେନି। Plenty of coconut water, tender coconut water ପିଅନ୍ତୁ ବା ଡିଟକ୍ସ ୱାଟର୍ କରିକିରି ମିଣ୍ଟ, କ୍ୟୁକୁମ୍ବର, ଜିଞ୍ଜର ଦେଇକି 1 ଲିଟର ପାଣିରେ କଟ୍ କରିକି ପକେଇକି ରଖନ୍ତୁ, ସେଇଟାକୁ ଦିନ ସାରା ପିଅନ୍ତୁ। ବହୁତ କିଛି କରିପାରିବେ ନିଜ ବଡ଼ିଟାକୁ ମେଣ୍ଟେନ୍ କରିବା ପାଇଁ। ନହେଲେ ଏଇ ଯେଉଁ ୱେଦର ବର୍ତ୍ତମାନ, ଆମେ ତ ବାଙ୍ଗାଲୋରରେ ରହି ଏମିତି ହେଉଛୁ, rest of the world is burning. ତ ଯେଉଁମାନେ ସବୁ ସେଠି ମୋର ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, please take it seriously, କାରଣ ଏଇ ସମୟରେ ନା ବହୁତ ସନ୍ ଷ୍ଟ୍ରୋକ୍, ଡିହାଇଡ୍ରେସନ୍ ଏସବୁର ପ୍ରୋବ୍ଲେମ୍ ହୁଏ। ଆଉ ଏଜେଡ଼ ଲୋକମାନେ ଯଦି ବାହାରକୁ ଯାଉଛନ୍ତି, ପ୍ରପର୍ ପ୍ରିକସନ୍ ନେଇକରି ଯାଆନ୍ତୁ। ସାଙ୍ଗରେ ୱାଟର୍ ବଟଲ୍ କ୍ୟାରି କରନ୍ତୁ ସବୁବେଳେ। କାର୍ରେ ଯଦି ଯାଉଛନ୍ତି, କାର୍ରେ ଦୁଇ ବଟଲ୍ରୁ ତିନି ବଟଲ୍ ପାଣି ରଖନ୍ତୁ ଆଉ ପ୍ଲାଷ୍ଟିକ୍ ବଟଲ୍ରେ ନୁହଁ। ସେଇଟା ବାରମ୍ବାର ଆପଣମାନଙ୍କୁ କହୁଛି, ପ୍ଲାଷ୍ଟିକ୍ ବଟଲ୍ ଯେଉଁ ହିଟ୍ର ସଂସ୍ପର୍ଶରେ ଆସିଲେ ବହୁତ ଖରାପ। ଆପଣ ଷ୍ଟିଲ୍ ବଟଲ୍ ହଉ, ବ୍ରାସ୍ ବଟଲ୍ ହଉ ବା କିଛି ନହେଲେ ଗ୍ଲାସ୍ର ବଟଲ୍ ହଉ, ଯେଉଁଟା ଆପଣଙ୍କୁ କନଭିନିଏଣ୍ଟ ହେଉଛି ସେଇଟାରେ କରନ୍ତୁ। ଠିକ୍ ଅଛି, ବହୁତ ବକ୍ ବକ୍ ହେଲିଣି, ଆଉ ଏନର୍ଜି ଆଜି ନାହିଁ। ଆଉ କେମିତି ରେସିପି ଆପଣଙ୍କୁ ଲାଗିଲା ମୋତେ ଜଣେଇବେ। କେମିତି ମୋର ଇୟରିଂର କଲେକ୍ସନ୍ ଆପଣମାନଙ୍କୁ ଲାଗିଲା, ମୋତେ ଡେଫିନେଟଲି କମେଣ୍ଟ କରିକି ଜଣେଇବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। Again, sorry for the delay. ଆଉ ଆଜି ଯଦି ଭିଡ଼ିଓ ଭଲ ଲାଗିଲା, do like, share and subscribe to my channel and comment down below. ଆପଣ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିକି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ସୋ ଆଜି ପାଇଁ ଏତିକି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ ବହୁତ ଜଲ୍ଦି। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।